କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି। ଜ୍ୱର, ଡାଇବେଟିସ, ପେନ୍‌କିଲର ସହିତ 39 ମେଡିସିନ୍ ହେଲା ଶସ୍ତା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରୋଗ ବେମାରୀରେ ପଡ଼ିଲେ ଗରିବ ସାଧାରଣ ଜନତା ଅର୍ଥାଭାବରୁ ଘାଣ୍ଟି ହୋଇଯାଉଛନ୍ତି। ସେଥିପାଇଁ ସରକାର ବିଭିନ୍ନ ସମୟରେ ଗରିବଙ୍କ ଲାଗି ବିଭିନ୍ନ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରିଥାନ୍ତି। କରୋନା ମହାମାରୀ ପରେ ଦେଶରେ ବିଭିନ୍ନ ମେଡିସିନର ଦାମ ଓ ମେଡିକାଲ ଖର୍ଚ୍ଚ ଦୁଇ ଗୁଣରୁ ବି ଅଧିକ ହୋଇଯାଇଛି। କିନ୍ତୁ ଏବେ ଏ ଦିଗରେ ମୋଦି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ କାରଣରୁ ସୁଗାର, ପେନ୍‌କିଲର, ଜ୍ୱର, ହୃଦରୋଗ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ନିବାରକ ତେଲ, ସଂକ୍ରମଣ ମେଡିସିନ ଶସ୍ତା କରିଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର 39ଟି ମେଡିସିନର ଦାମ ପୁନଃଧାର୍ଯ୍ୟ କରିଛନ୍ତି। ଏହା ସହିତ ଚାରି ବିଶେଷ ମେଡିସିନକୁ ମଧ୍ୟ ମଞ୍ଜୁରୀ ମିଳିଛି। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଏ କ୍ଷେତ୍ରରେ ନୋଟିସ୍ ଜାରି କରିଛି। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ ଉପସ୍ଥାପନ ପୂର୍ବରୁ ଲୋକମାନଙ୍କର ଏ ଦିଗରେ ବେଶ୍ ଆଶା ରହିଥିଲା। ନ୍ୟାସନାଲ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ମେଡିସିନର କଳାବଜାରୀ ରୋକିବା ଲାଗି 39 ମେଡିସିନର ଦାମ ଧାର୍ଯ୍ୟ କରିଛନ୍ତି। ଏନ୍‌ପିଏ ପକ୍ଷରୁ ସୂଚନା ଜାରି କରାଯାଇଛି କି କେଉଁ କେଉଁ ମେଡିସିନ ଏହି ସୂଚୀରେ ସାମିଲ ରହିଛି। ଏଥିରେ ଡାଇବେଟିସ, ପେନ୍‌କିଲର, ଜ୍ୱର, ହୃଦରୋଗ, ଆଣ୍ଠୁଗଣ୍ଠି ଯନ୍ତ୍ରଣା ମେଡିସିନ ଶସ୍ତା ହୋଇଛି। ଏହା ସହିତ ଚାରି ବିଶେଷ ମେଡିସିନ ଉତ୍ପାଦକୁ ମଧ୍ୟ ମଞ୍ଜୁରୀ ମିଳିଛି। ପରବର୍ତ୍ତୀ ଖବର, ଭାରତ ରତ୍ନରେ ସମ୍ମାନିତ ହେଲେ ଲାଲକୃଷ୍ଣ ଆଡଭାନୀ। ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀଙ୍କୁ ପ୍ରଦାନ କରାଯିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ। ଏନେଇ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏକ ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ ମୋଦି ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ସମ୍ମାନିତ କରାଯିବା ନେଇ ସେୟାର କରି ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମ ସମୟର ସବୁଠୁ ସମ୍ମାନନୀୟ ରାଷ୍ଟ୍ରନେତା ହେଉଛନ୍ତି ଲାଲକୃଷ୍ଣ ଆଡଭାନୀ। ଭାରତର ପ୍ରଗତି ପାଇଁ ତାଙ୍କର ଯୋଗଦାନ ସ୍ମରଣୀୟ। ସେ ତୃଣମୂଳ ସ୍ତରରୁ ଯାତ୍ରା ଆରମ୍ଭ କରି ଉପ ପ୍ରଧାନମନ୍ତ୍ରୀ ହୋଇଥିଲେ। ସ୍ୱରାଷ୍ଟ୍ର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ରାଜନୈତିକ କ୍ଷେତ୍ରରେ ସେ ଏକ ଆଦର୍ଶ। ଜାତୀୟ ଏକତା ଏବଂ ସଂସ୍କୃତିର ପୁନରୁଦ୍ଧାର କ୍ଷେତ୍ରରେ ତାଙ୍କର ଉଦ୍ୟମ ଅତୁଳନୀୟ। ସେ ଭାରତ ରତ୍ନ ପାଇବାକୁ ଯାଉଥିବା ଘୋଷଣା କରିବା ମୋ ପାଇଁ ଅତ୍ୟନ୍ତ ଭାବପ୍ରବଣ ମୁହୂର୍ତ୍ତ। ତାଙ୍କ ସହ କାମ କରିବା, ତାଙ୍କଠାରୁ ଅନେକ କିଛି ଶିଖିବାର ସୁଯୋଗ ପାଇଛି, ଯାହାକୁ ମୁଁ ମୋର ସୌଭାଗ୍ୟ ବୋଲି ମନେ କରୁଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ଆଉ ଅଧଘଣ୍ଟା କି 45 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ଏଣ୍ଟ୍ରି କରିବେ ମେଟ୍ରିକ ପରୀକ୍ଷାର୍ଥୀ। ଆସନ୍ତା 20ରୁ ହେବାକୁ ଥିବା ମେଟ୍ରିକ ପରୀକ୍ଷାରେ କପି ରୋକିବାକୁ ଏଭଳି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ବୋର୍ଡ। ତା ସହ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ବୋର୍ଡ ମୋବାଇଲ କଟକଣା ଜାରି କରିଛି। ତେବେ ଏହି ନିଷ୍ପତ୍ତି ବାସ୍ତବରେ କାର୍ଯ୍ୟକାରୀ ହୋଇପାରିବ ତ, ତାକୁ ନେଇ ପ୍ରଶ୍ନ ଉଠିବା ସହ ନିର୍ବାଚନୀ ବର୍ଷରେ ସୁରୁଖୁରୁରେ ପରୀକ୍ଷା ପରିଚାଳନା ଓ ତ୍ରୁଟିଶୂନ୍ୟ ମୂଲ୍ୟାଙ୍କନକୁ ନେଇ ନାନା ଆଶଙ୍କା ରହିଛି। ପାଖେଇ ଆସିଲାଣି ଛାତ୍ର ଜୀବନର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମ୍ୟାଟ୍ରିକ ପରୀକ୍ଷା। ମଝିରେ ରହିଲା ଆଉ ମାତ୍ର 2 ସପ୍ତାହ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ପରୀକ୍ଷା। ଏଥିପାଇଁ ତତ୍ପର ମାଧ୍ୟମିକ ଶିକ୍ଷା ବୋର୍ଡ। କପି ରୋକିବାକୁ ନୂଆ ଫର୍ମୁଲା ସ୍ୱରୂପ ଏଣିକି ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା ହଲ୍କୁ ପଶିବେ ପରୀକ୍ଷାର୍ଥୀ। ଅର୍ଥାତ୍ ସକାଳ 9ଟାରେ ପରୀକ୍ଷା ଥିବାବେଳେ 7:30ଟାରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ ପରୀକ୍ଷାର୍ଥୀଙ୍କୁ। 8ଟା 15 ମିନିଟ୍ ପରେ ଆଉ କାହାକୁ ପ୍ରବେଶ ଅନୁମତି ମିଳିବ ନାହିଁ। ପରବର୍ତ୍ତୀ ଖବର, ସମ୍ବଲପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସମ୍ବଲପୁର ଗସ୍ତରେ ଆସି ବସନ୍ତପୁରଠାରେ ନବନିର୍ମିତ ସମ୍ବଲପୁର ଆଇଆଇଏମ୍ର ନୂତନ କ୍ୟାମ୍ପସର ଲୋକାର୍ପଣ କରିଛନ୍ତି। ଏହା ସହ ଅନେକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ ମଧ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ଏବଂ ରାଜ୍ୟପାଳ ରଘୁବର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଆଇଆଇଏମ୍ କ୍ୟାମ୍ପସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ କଲେ ଭୁରି ଭୁରି ପ୍ରଶଂସା। ଦେଶର ଅର୍ଥନୀତିକୁ ବିଶ୍ୱ ସ୍ତରରେ ପହଞ୍ଚାଇଥିବାରୁ ମୋଦିଙ୍କୁ ପ୍ରଶଂସା କଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2024 ବଜେଟରେ ଗରିବଙ୍କୁ ସଶକ୍ତ କରିବାର ଗ୍ୟାରେଣ୍ଟି ଦିଆଯାଇଛି। ବଜେଟ୍ ସମସ୍ତଙ୍କ ବିକାଶର ଗ୍ୟାରେଣ୍ଟି ଦେଉଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ଦେଶର ସମସ୍ତଙ୍କ ପାଇଁ ପକ୍କା ଘର। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଦିଙ୍କ ଗସ୍ତ ବେଳେ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହ ସୁରକ୍ଷା ଦାୟିତ୍ୱରେ 7 ଜଣ କମାଣ୍ଡାଣ୍ଟଙ୍କ ସହ ପ୍ରାୟ 300 ଅଫିସରଙ୍କୁ ନିୟୋଜିତ କରାଯାଇଛି। ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଚାରୋଟି ଜିଲ୍ଲାର ଏସ୍ପି ଓ 2 ଜଣ ଆଇଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତର ନିଜସ୍ୱ ପେମେଣ୍ଟ ସିଷ୍ଟମ ୟୁପିଆଇକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ବଡ଼ ସଫଳତା ମିଳିଛି। ଫ୍ରାନ୍ସର ପ୍ୟାରିସରେ ଥିବା ବିଶ୍ୱ ପ୍ରସିଦ୍ଧ ଏଇଫେଲ ଟାୱାରରୁ ୟୁପିଆଇକୁ ଲଞ୍ଚ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ର ଏଇଫେଲ ଟାୱାରରେ ୟୁପିଆଇ ଆରମ୍ଭ ହୋଇଥିବାରୁ ତାହା ଉପରେ ସମଗ୍ର ବିଶ୍ୱର ଫୋକସରେ ରହିବ। ଏହାସହ ଫ୍ରାନ୍ସ ପ୍ରଥମ ଦେଶ ଭାବେ ୟୁପିଆଇ ଲଞ୍ଚ କରିଛି। ଏନ୍ପିସିଆଇର ଶାଖା NPCI international payment UPI launch କରିବା ପାଇଁ ଫ୍ରାନ୍ସ ଇ କମର୍ସ ଏବଂ ପେମେଣ୍ଟ ପ୍ରୋଭାଇଡର ଲାଇର୍ ସହିତ ଭାଗିଦାରୀ କରିଛି। ଏହା ଅଧୀନରେ ସମଗ୍ର ଫ୍ରାନ୍ସରେ ୟୁପିଆଇ ଦେୟ ପ୍ରଦାନ କରାଯିବ। ଏହାକୁ ଟାଇଫେଲ ଟାୱାରରୁ ଆରମ୍ଭ କରାଯାଇଛି। ଫ୍ରାନ୍ସରେ ୟୁପିଆଇର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ୟୁପିଆଇକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ ବୋଲି କହିଛନ୍ତି।